ଓ ଡଷ୍ଟ ରାସ୍ତାରେ ପଡ଼ି ଘର ଭିତରେ ଉଡ଼ି ଖାଇବା ପିଇବା ପାଣିରେ ପଡ଼ି ବିଭିନ୍ନ ରୋଗର ବେମାରରେ ଆକ୍ରାନ୍ତ ହେବାର ଅଭିଯୋଗ ଆଣିଲେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକସ୍ଥିତ ଉତ୍କଳ ଆଲୁମିନା କମ୍ପାନୀଠାରୁ ଭାରତମାଳା ପରି ବିଭିନ୍ନ ଇଟାଭାଟିକୁ ଟ୍ରାନ୍ସପୋର୍ଟ କରୁଥିବା ଫ୍ଲାଏସ୍ ବୋଝେଇ ଟିପର ଓଭରଲୋଡିଂ କରି ନେଉଥିବା ବେଳେ ରାସ୍ତାଘାଟରେ ପଡ଼ି ଧୂଳିରେ ରାସ୍ତାରେ ଯିବା ଆସିବାରେ ବାଧାପ୍ରାପ୍ତ ହେଉଥିବା ଟିକିରି ବସ୍ତିବାସିନ୍ଦାଙ୍କ ସହ କିଛି ଗ୍ରାମବାସୀମାନେ ଅଭିଯୋଗ ଆଣିଥିବା ଦେଖିବାକୁ ମିଳିଛି। ତେବେ ଟିକିରି ଗୋଟିଏ ଛୋଟିଆ ମାର୍କେଟ ହୋଇଥିବା ବେଳେ ଟିକିରି ମାର୍କେଟ ଦେଇ ସବୁବେଳେ ଫ୍ଲାଏସ୍ ବୋଝେଇ ଟିପର ସହ ଭାରିଯାନ ଯାତାୟାତ କରୁଥିବା ବେଳେ ବିଭିନ୍ନ ସମୟରେ ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ତେବେ ଉତ୍କଳ ଆଲୁମିନା କମ୍ପାନୀରୁ ରାୟଗଡ଼ା ଅଭିମୁଖେ ବିଭିନ୍ନ ଇଟାଭାଟିକୁ ନେଇଯାଉଥିବା ଓଭରଲୋଡିଂ କିପରି ଫ୍ଲାଏସ୍ ରାସ୍ତା ତଳେ ପଡ଼ି ଗାଁ ଗହଳିକୁ ଉଡ଼ିଯାଇ ଲୋକଙ୍କର ଖାଇବା ପିଇବା ପାଣିରେ ପଡ଼ିବା ଫଳରେ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହେଉଛି। ତେବେ ସେହିପରି ଟିକିରିସ୍ଥିତ ଦୁଡ଼ୁକାବାହାଲ ପଞ୍ଚାୟତ କାଳିଆପଡ଼ା ଗ୍ରାମରେ କୋଷ୍ଟିକ୍ ଏସିଡ୍ କେମିକାଲ ପରି ମାରାତ୍ମକ କେମିକାଲରୁ ତିଆରି ହୋଇଥିବା ଫ୍ଲାଏସ୍ ରାସ୍ତାରେ ପଡ଼ି ଖାଇବା ଓ ପିଇବା ପାଣିରେ ପଡ଼ିବା ଫଳରେ ବିଭିନ୍ନ ରୋଗରେ ପୀଡ଼ିତ ହେବାର ଅଭିଯୋଗ କରିଛନ୍ତି କାଳିଆପଡ଼ା ଗ୍ରାମବାସୀମାନେ। ତେବେ ସେହିପରି ଆଜି କାଳିଆପଡ଼ା ଗ୍ରାମବାସୀମାନେ ଏହାର ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ମୁଖ୍ୟ ରାସ୍ତା ଅବରୋଧ କରିବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି। ଏହି ବିଷୟକୁ ନେଇ ଉତ୍କଳ କର୍ମଚାରୀ ଓ ଟ୍ରାନ୍ସପୋର୍ଟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାରେ ଯୋଗାଯୋଗ ହୋଇପାରିନଥିଲା। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ।
ଯୋଉ ଡଷ୍ଟ ଗୁଣ ମାନେ ଆଲୁମିନା ଉତ୍କଳରୁ ଆସିକିନା ରାସ୍ତାରେ ମାନେ ପଡ଼ିଯାଉଛି। ସେଇଟା ପଡ଼ିକିନା ଆମ ଘରେ ପାଣିରେ, ଭାତରେ, ତରକାରୀ ଲଗେ ମାନେ ପଡ଼ିଲେ ବେଲେ ସେଇଟା ଆମ ଆଉ ରୋଗ ବାସା ହେଉଛି। ଆମେ ବୁଝିବ ନା ନାଇଁ, ଟିକେ କମ୍ କରି ଆଣ। କମ୍ କରି ଆଣିବାରୁ ଆମେ କିଛି କହିବୁ ନାହିଁ। ଯଦି ଫୁଲ୍ କରି ଆଣିଲେ ବେଲେ ଆମେ ରାସ୍ତା ଘାଟ ଯାକ ବନ୍ଦ କରିବା ପାଇଁ ଆମର କାଳିଆପଡ଼ା ଗ୍ରାମବାସୀ ଦରକାର ପଡ଼ିଲେ ରାସ୍ତା ବନ୍ଦ କରିବୁ।
କାଳିଆପଡ଼ା ବାସିନ୍ଦା ଅଟେ। ମୋ ନାଁ ସୁନ୍ଦରଲାଲ ନାୟକ। ଆଉ ଉତ୍କଳ ଗ୍ରାମ, ଉତ୍କଳରୁ ଯେଉଁ ଗାଡ଼ି ଯାକ ଯାଉଛି, ଡଷ୍ଟ ଧରିକରି ଆଉ ଓଭରଲୋଡ଼ କରି କରି ନେଉଛନ୍ତି। ଯେଉଁ ହମ୍ପସ ଗୁଡ଼ାକ ଅଛି କାଳିଆପଡ଼ାରେ, ସେଠି ପଡ଼ିଯାଉଛି। ପଡ଼ିଯିବାରୁ ଗାଡ଼ି ଘୋଡ଼ା ଉଡ଼ିଲା ପରେ ଡଷ୍ଟ ଶୁଖି ଯାଇକରି ଯେଉଁ ଘରେ ଯାକ ପଶିଯାଉଛି, ରୋଡ଼ ସାଇଡ଼ରେ ଭାତ ସାଗରେ ପଡ଼ିଯାଉଛି। କିନ୍ତୁ ସେଇଟା ଦେହରେ ବି ପଡ଼ିଲେ ନାହିଁ, କୁଣ୍ଡିଆ ଖଣ୍ଡିଆ ହେଇଯାଉଛି। ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଆଉ ଯଦି ଏଟାକୁ ପ୍ରଶାସନ ଯଦି ବନ୍ଦ ଯଦି ନ କରିବେ, କାଳିଆପଡ଼ା ଗ୍ରାମବାସୀ ଆମେ ରୋଡ଼ ଜାମ୍ କରିବା ପାଇଁ ବାଧ୍ୟ ହେବୁ। ଉତ୍କଳ ଆଲୁମିନା ଯଦି ଏଟାକୁ ଷ୍ଟେପ୍ ଯଦି ନ ନେବେ, ଆମେ ଗ୍ରାମବାସୀ ବାଧ୍ୟ ହେବୁ ଯେ ରୋଡ଼ ଜାମ୍ କରିବା।